ନମସ୍କାର, ମୋ ଚ୍ୟାନେଲକୁ ଓପନ୍ କରିଥିବାରୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ଟିପ୍ସ ହେଲା ଏ ଗ୍ରାଇଣ୍ଡର ଜାର୍କୁ ନେଇକି। ଏ ଗ୍ରାଇଣ୍ଡର ଜାର୍କୁ ଆମେ ଯେତେବେଳେ ଧୋଉଛେ, କପଡ଼ାରେ ଭଲ ଭାବରେ ଟିକେ ପୋଛିଦେବା। ନହେଲେ ଆମେ କ'ଣ କରିବା, ଆମେ କପଡ଼ା ଶୁଖେଇବା କ୍ଲିପ୍ ନେବା, ସେଥିରେ ଆମେ ଦେଇକି ଏମିତି ଉଗୁଡ଼େଇକି ରଖିପାରିବା। ଦେଖନ୍ତୁ, ଉଗୁଡ଼େଇକି ଏମିତି ରଖିଲେ ତଳେ ଲାଗିଯିବ ଅସନା। ଆଉ ଆମେ କ'ଣ କରିବା, ଏମିତି କ୍ଲିପ୍ ଦେଇକି ଉଗୁଡ଼େଇ ଦେଲେ ଆମର ତଳେ ଜମା ଅସନା ଲାଗିବନି, ଆଉ ଯେତେ ସବୁ ପାଣି ଥିବ ପବନ ବାଜିକି ଶୁଖିପାରିବ। ଦ୍ୱିତୀୟ ଟିପ୍ସ ହେଲା, ଦେଖନ୍ତୁ, ଏଇ କ୍ଲିପ୍ ଗୋଟେ ନେଇଛି, ଆଉ ଏଇ ଯେଉଁ ମୁଣ୍ଡରେ ରବର ବ୍ୟାଣ୍ଡ ବାନ୍ଧନ୍ତି, ସେଗୁଡ଼ା ସବୁ ଆମର ଏଠି ସେଠି ପଡ଼ିଯାଏ। ଆମେ କ'ଣ କରିବା, ଦେଖନ୍ତୁ କେତେ ରବର ବ୍ୟାଣ୍ଡ ଏଠି ସେଠି ସବୁ ପଡ଼ିଯାଉଛି, ହଜିଯାଉଛି। ଆମେ ଏମିତି ଯେଉଁ କ୍ଲିପ୍ ଗୋଟେ ରଖିଥିବା, ମୁଣ୍ଡରେ ବନ୍ଧା କ୍ଲିପ୍, ଯେଉଁ ହେୟାର କ୍ଲିପ୍, ସେଇଥିରୁ ଆମେ ନେବା, ସବୁତକ ଏମିତି ସେଇଥିରେ ଦେଇଦେବା ଆଉ ଭଲ ଭାବରେ ଏମିତି ଟାଇଟ୍ କରିକି ରଖିଦେବା। ଆଉ ଏବେ ଏଇ ବ୍ୟାଣ୍ଡ ସବୁ ଏଠି ସେଠି ପଡ଼ିବନି କି ହଜିବନି, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତୃତୀୟ ଟିପ୍ସ ହେଲା ଫୋନ୍କୁ ନେଇ। ଏଠି ଦେଖନ୍ତୁ, ଫୋନ୍ ଡେରିକି ଥୋଉଛି, ଜମା ରହୁନି, ଖାଲି ପଡ଼ିଯାଉଛି। ଆମେ ସେଇଠି କ'ଣ କରିବା, ଦୁଇଟା ରବର ନେବା, ଟଙ୍କା ବାନ୍ଧୁଛେ ଯେଉଁ ଛୋଟ ଛୋଟ ରବର, ସେଇ ରବରକୁ ନେବା। ରବର ଉପରେ ଏମିତି ଥୋଇଦେଲେ ଜମା ବି ପଡ଼ିବନି ଫୋନ୍। ଯେତେ ହଲେଇଲେ ବି ଦେଖନ୍ତୁ ଜମା ବି ଫୋନ୍ ପଡ଼ିବନି। ଆମ ଗୃହିଣୀମାନଙ୍କୁ ତ ଜମା ବି ବସିକି ଫୋନ୍ ଦେଖିବାକୁ ଟାଇମ୍ ହୁଏନି, ଯେତେବେଳେ ଯାହା ବି କିଛି ଗୋଟେ କାମ କରୁଥିବା ଆଉ ଫୋନ୍ ଦେଖୁଥିବା। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଇଠି ଗୋଟେ ପର୍ସ ନେଇଛି। ପର୍ସଟା ଆମର ଯେତେବେଳେ ଏମିତି ଚାଲିବନି, ଖାଲି ଲାଖିକି ରହିବ, ସେତେବେଳେ ଆମେ କ'ଣ କରିବା, ଗୋଟେ ଭେସଲିନ୍ ଦେଖନ୍ତୁ ନେଇଛି ମୁଁ ଏଇଠି। ଭେସଲିନ୍ରୁ ଟିକେ ନେଲି, ସେ ପର୍ସରେ ଲଗେଇଦେବା। ଏମିତି କରେ କରେ ଟିକେ ପର୍ସରେ ଲଗେଇଦେଲେ ଆପଣଙ୍କର ପର୍ସ ପୁରା ବଢ଼ିଆ ଭାବରେ ଚାଲିବ ଆଉ ଜମା ବି ଲାଖିବନି। ଆପଣଙ୍କ ଭ୍ୟାନିଟି ଯଦି ସେମିତି ଚେନ୍ ଚାଲୁନଥିବ, ତାହେଲେ ଆପଣ ସେମିତି ବି ଭେସଲିନ୍ ଲଗେଇ ପାରିବେ। ଏବେ ଭ୍ୟାନିଟି ଆଉ ପର୍ସକୁ ନେଇକି ଆଉ ଗୋଟେ ଟିପ୍ସ କହୁଛି। ଦେଖନ୍ତୁ, ଭ୍ୟାନିଟି ମୋର, ଭ୍ୟାନିଟି ଭିତରେ କିଛି ଛୋଟ ଛୋଟ ଜିନିଷ ରଖିବାକୁ ଅଲଗା କିଛି ଚେନ୍ ଦିଆହେଇନି କି ପର୍ସ ନାହିଁ। ଆମେ କ'ଣ କରିବା, ସେଇଠି ପର୍ସକୁ ନେବା, ଏମିତି ଛୋଟ ପର୍ସ ନେବା, ଏଇଠି ଗୋଟେ ସେଫ୍ଟି ପିନ୍ ଲଗେଇକି ଲଗେଇଦେଲେ ଆମକୁ ବହୁତ ବଢ଼ିଆ ସୁବିଧା ହେବ। ଯେକୌଣସି ଛୋଟ ମୋଟ ଜିନିଷ ରଖିବାକୁ କିମ୍ବା ଛୋଟ ଖୁଚୁରା ପଇସା ରଖିବାକୁ କିମ୍ବା ଭେସଲିନ୍ ହେଉ କି ଯେକୌଣସି ଛୋଟ ଛୋଟ ଜିନିଷ ହେଉ, ଆମେ ସେଇଠି ରଖିପାରିବା। ମାର୍କେଟ ଗଲାବେଳେ କିମ୍ବା କୁଆଡ଼େ ଗଲାବେଳେ ଆମକୁ ଆଉ ହାତ ପୂରେଇକି ସେ ଭ୍ୟାନିଟି ଭିତରେ ଆଉ ଏ ଛୋଟ ଜିନିଷ ଆମକୁ ଖୋଜିବାକୁ ପଡ଼ିବନି। ଏମିତି ସହଜରେ ଖୁଚୁରା ପଇସା ହେଉ କିମ୍ବା ଯେକୌଣସି ଛୋଟ ମୋଟ ଜିନିଷ ରଖିଥିବା, ସେଥିରୁ ଆମେ ଆଣିପାରିବା। ଏଇଭଳି ଛୋଟ ଜିନିଷ କିମ୍ବା ସଫ୍ଟ ପିନ୍ କିମ୍ବା ଟିକିଲି, ଆମେ ଯେକୌଣସି ଛୋଟ ମୋଟ ଜିନିଷ ରଖିପାରିବା। ଏବେ ଦେଖିବା ଆଉ ଗୋଟେ ଟିପ୍ସ। ଆମେ ଘରକୁ ପେଷ୍ଟ ଆଣୁଛେ ଦାନ୍ତ ଘଷିବା ପାଇଁ, ସେ ଖୋଳକୁ ଆମେ ଜମା ଫୋପାଡ଼ିବାନି, ବହୁତ ବଢ଼ିଆ କାମରେ ଲଗେଇବା। ଆପଣଙ୍କ ଘରେ ତ ନିଶ୍ଚୟ ଏଇଭଳି ପେଷ୍ଟ ଆଣୁଥିବେ ଆଉ ଖୋଳ ସବୁ ଥିବ। ମୁଁ ଏଇ ଖୋଳରେ ଆଜି ଗୋଟେ ବଢ଼ିଆ ଟିପ୍ସ କହୁଛି, ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଏମିତି ତାର ଉପର ଗୁଡ଼ାକ ଏମିତି ଚିରିଦେବା। ତାପରେ ଯେଉଁ କଣ ଥିବ, ସେଇ ଚାରି କଣରୁ ଏମିତି ଟିକେ ଟିକେ କାଟିବା। ଦେଖନ୍ତୁ, ଅଳ୍ପ କରି କାଟିବା। ମୁଁ କେମିତି କାଟୁଛି ଦେଖନ୍ତୁ। ଏମିତି ଭାବରେ କାଟିକି ଦେଖନ୍ତୁ, ମୁଁ କେମିତି ସାଇଜ୍ କରି କାଟି ନେଉଛି। ଚାରି କଣରୁ କାଟିକି ଏମିତି ଭାବରେ ପୁଣି ଖଣ୍ଡେ ଖଣ୍ଡେ ସେଥିରୁ କାଟି ନେବା। ଏଠି ଦେଖିପାରୁଥିବେ, ଧ୍ୟାନ ଦେଇକି ଦେଖନ୍ତୁ ମୁଁ କେମିତି ଭାବରେ କାଟୁଛି। ଚାରି କଣରୁ ଆମେ ସାଇଜ୍ କରିକି ଏମିତି କାଟି ନେବା। ପାଖ ସାଇଡ଼ରୁ ଟିକେ ଟିକେ ଏମିତି ବାହାର କରିନେବା ଆଉ ଗୋଟେ ପଟ ସାଇଡ଼କୁ ଏମିତି ରଖିବା। ଦେଖନ୍ତୁ, ଏହିପରି ରଖିବା। ଦେଖିପାରୁଥିବେ, ମୁଁ ଗୋଟେ ପଟ ସାଇଡ଼୍ ରଖିଛି ଆଉ ତିନି ପଟ ସାଇଡ଼କୁ କାଟିକି ବାହାର କରିଦେଇଛି ଖଣ୍ଡେ ଖଣ୍ଡେ। ତାପରେ କ'ଣ କରିବା, ଏଇଭଳି ଡବଲ୍ ଟେପ୍ ନେବା। ମୋର ଏଇଟା ସରିଯାଇଛି, ଆଉ ଯେତିକି ଅଛି ସେ ଦୁଇଟା ଖୋଳ ପାଇଁ ହେଇଯିବ। ଆପଣ ଯେତିକି ସାଇଜ୍ରେ ଟେପ୍ ଲଗାଇବେ, ସେଇ ସାଇଜ୍ରେ ମାପିକି କାଟି ନେବେ। ବେଶୀ ଦରକାର ନାହିଁ, ଏମିତି ଛୋଟ ଖଣ୍ଡେ ହେଲେ ବି ହେଇଯିବ। ମୁଁ ଏଇଠି ଦୁଇଟା ଖୋଳ ପାଇଁକା କାଟୁଛି। ଖଣ୍ଡେ କାଟି ସାରିଲି, ପୁଣି ଆଉ ଖଣ୍ଡେ ଦେଖନ୍ତୁ କାଟି ନେଉଛି। ଏବେ ମୁଁ ଦୁଇଟା ଖୋଳ ପାଇଁ କାଟି ସାରିଲି। ତା ପଛରେ କ'ଣ କରୁଛି ମୁଁ ଦେଖନ୍ତୁ, ମୁଁ ସେ ଖୋଳରେ ନେଇକି ସେଇ ଡବଲ୍ ଟେପ୍କୁ ଚିପକେଇ ଦେଉଛି। ଏମିତି ଚିପକେଇ ଦେବା ଆଉ ସେଥିରେ ଗୋଟେ ଏମିତି ଉପରେ କାଗଜ ପଟି ଭଳିଆ ଥାଏ, ତାକୁ ଆମେ ବାହାର କରିନେବା। ତଳ ପଟରେ ତ ଅଠା ଅଛି, ଲାଗିଗଲା, ଆଉ ଉପର ପଟଟା କାଗଜ, ସେ କାଗଜଟାକୁ ବାହାର କରିନେଲି। ତାପରେ ଏମିତି ଦେଖନ୍ତୁ କାନ୍ଥରେ ଲଗେଇ ଦେଉଛି। ଆପଣ ଯେଉଁଠି ଲଗେଇ ପାରିବେ, ବାଥରୁମ୍ରେ ଲଗାନ୍ତୁ କିମ୍ବା ଯେଉଁଠି ଆପଣଙ୍କର ବ୍ରସ୍ ରଖିବେ, ସେଇଠି ଆପଣ ଏମିତି ଚିପକେଇକି ଲଗେଇଦେବେ। ଦେଖନ୍ତୁ, ମୁଁ ଦୁଇଟା ଯାକ ଏଇଠି ଲଗେଇ ନେଉଛି। ଏଇଭଳି ଆପଣ ଦୁଇଟା ହେଉ, ତିନିଟା ହେଉ, ଯେତେଟା ହେଉ ଆପଣ ଲଗେଇ ପାରିବେ। ଆଉ ଏମିତି ସମସ୍ତଙ୍କର ବ୍ରସ୍ ଗୋଟେ ଗୋଟେ ଜାଗାରେ ରଖିପାରିବେ। ଆଉ ଏମିତି ବ୍ରସ୍ ରଖିବା ଦ୍ୱାରା କାହା ବ୍ରସ୍ କାହା ସହିତ ମିଶିବନି ଆଉ ସୁରକ୍ଷିତ ଭାବରେ ବି ରହିପାରିବ। ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମ୍ ନିଶ୍ଚୟ ଥିବ। ଆପଣ ଏଇ ଟିପ୍ସକୁ ଟ୍ରାଏ କରନ୍ତୁ। ଯେତେ ଜଣ ପରିବାର ସେତେଟା ଖୋଳ ଏମିତି ଲଗେଇକିରି ଆପଣଙ୍କ ବ୍ରସ୍ ଅଲଗା ଅଲଗା ରଖିପାରିବେ।
ମୋ ଘରେ ବି ଏମିତି ବ୍ରସ୍ ରଖିବାକୁ ନେଇ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଏଇ ଟ୍ରିକ୍ ଆପଣେଇଛି। ଆଉ ଆପଣ ଏମିତି ବି କିଚେନ୍ ପାଖରେ ୟାକୁ ରଖିପାରିବେ। ଆଉ ଚାମଚ, ଛୁରୀ, କଇଁଚି, ଛୋଟ ଛୋଟ କଇଁଚି ଆକୁ ମଧ୍ୟ କିଚେନ୍ ପାଖରେ ରଖିପାରିବେ, ହାତ ପାଖରେ ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଛୁରୀ ରଖୁଛି, ସେମିତି ବି ଆପଣ ଛୁରୀ ରଖିପାରିବେ, ଚାମଚ ରଖିପାରିବେ। ଏବେ ଯିବା ଆଉ ଗୋଟେ ଟିପ୍ସକୁ। ଯେତେବେଳେ ଆମେ ସଫ୍ଟପିନ୍କୁ ବ୍ୟବହାର କରୁଛେ, ଶାଢ଼ୀରେ ଲଗାଉଛେ, ପୁଣି ଶାଢ଼ୀରେ ଖୋଲିଲା ବେଳେ କେଉଁଠି ଥୋଇ ଦେଉଛେ ମନେ ରହେନି, ଆଉ ଛୋଟ ଜିନିଷ କେଉଁଠି ପଡ଼ିଯାଏ ଆମକୁ ଜଣାପଡ଼େନି। ୟାକୁ ଆମେ କ'ଣ କରିବା? ସଫ୍ଟପିନ୍କୁ ସଫ୍ଟପିନ୍ ଏମିତି ରଖିଦେବା, ତା ଦେହକୁ ତା ଦେହ ଏମିତି ସଫ୍ଟପିନ୍କୁ ଲଗେଇଦେବା ଯେ ଆମର ଆଉ ସଫ୍ଟପିନ୍ ଜମା ବି ହଜିବନି। ଏମିତି ଯୋଡ଼ି ହେଇକି ରହିଲେ ହଜିବାର ଚାନ୍ସ ନାହିଁ। ଆପଣ ଯେତେବେଳେ ଗୋଟେ ସଫ୍ଟପିନ୍ ବ୍ୟବହାର କରିବେ, ବ୍ୟବହାର କରିସାରିଲା ପରେ ପୁଣି ସେଇ ସଫ୍ଟପିନ୍କୁ ସେଇଠି ନେଇକି ଯୋଡ଼ିଦେବେ।
ଏବେ ରହୁଛି।